Morning friends, happy Independence Day. ବାସ୍ ଟମାଟୋ ପିଆଜ ମିଶେଇକି ଭାଜି ଦେଇଛି, କିଛି ନଥିଲା ପରିବା। ତ ଏବେ ଯିବୁ ପରିବା ଆଣିବା ପାଇଁ।
ବହୁତ ଭଲ ଲାଗୁଛି। ତ ମାର୍କେଟରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଡାଲମାଟା ସିଝେଇ ଦେଇଛି, ବାସ୍ ଖାଲି ବଘାରିବାର ଅଛି। ଏଠି ଶାଗ ଖାଲି ବଡ଼ି ଆଉ ରସୁଣ ଛୁଙ୍କ ଦେଇକି କରିଦେଇଛି, ବାସ୍ ଶାଗଟା ତ ହେଇଗଲାଣି। ତ ଏଠି ସାରୁ ସିଝେଇକି ମସଲା ଫସଲା ଗୋଳେଇକି ରଖିଦେଇଛି, ଯାଉଛି ତାକୁ ଗୋଟେ ଗୋଟେ ଭାଜିଦେବି। ବାସ୍ ସାରୁଟା ଭଜା ହେଇଗଲେ ହେଇଯିବ। ଭାତଟା ଏପର୍ଯ୍ୟନ୍ତ କରିନି, କାରଣ ଭାତ ଅରୁଆ ଭାତ କରିବାର ଅଛି, ସେଥିପାଇଁ ଭାତଟା ପରେ କରିବି। ଅଲରେଡ଼ି ସିଝି ଯାଇଛି, ବାସ୍ ଖାଲି ଭଜା ହବ ଟିକେ। ସାରୁଟା ଗୋଟେ ସାଇଡ଼୍ ହେଇଗଲା, ତ ଏପଟ ସାଇଡ଼୍ଟା ବି ଓଲଟେଇ ଦେଇଛି। ଆକ୍ଚୁଆଲି ଏଇ ଆଇଟମଟା ନା ମମି ବନାଏ। ମମି ଯେତିକ ଦେଶୀ ଖାଇବା ବହୁତ ହି ଭଲ ବନାଏ ଆକ୍ଚୁଆଲି। ତ ସମସ୍ତେ ଭାବନ୍ତି ଯେ ହଁ, ବାହାରେ ରହୁଛି, କେମିତି କ'ଣ ରୋଷେଇ, କିନ୍ତୁ ଯିଏ ଖାଇଛି ସେ କରିବା ବି ଶିଖିଛି, ଆଉ ଯାହାକୁ ଖାଇବାକୁ ପସନ୍ଦ ତାକୁ ଟେଷ୍ଟି ଟେଷ୍ଟି ଖାଇବା ବନେଇବା ପାଇଁ ବି ପସନ୍ଦ ଥାଏ। ତ ସବୁକିଛି ଆକ୍ଚୁଆଲି ମମି ସବୁ ଜିନିଷ ଏତେ ଦେଶୀ ଜିନିଷ ବନାଏ ନା, ତ ଆମେ ଦୁଇ ଭଉଣୀ ସବୁବେଳେ ଛୁଆବେଳୁ ଖାଇ ଖାଇକା ତ ଆମର ମାନେ ଖାଇବା ବନେଇବାର ବି ଆଦତ ହେଇଯାଇଛି। ବାହାରେ ରହିଲେ ବି ବଟ୍ ଜଣା ଥାଏ ରୋଷେଇ କେମିତି କ'ଣ ହବ। ଆକ୍ଚୁଆଲି କିଣିକି ଖାଇବା ଠାରୁ ନା ଭଲ ଲାଗେ ନିଜେ ବନେଇକି ଖାଇବା ପାଇଁ, ତ ସେଟା ହେଲ୍ଦି ଥାଏ ଆଉ ସଫିସିଏଣ୍ଟ ଖାଇପାରିବ। ତ ଏଠି ଶାଗ ଭଜାଟା ଆକ୍ଚୁଆଲି ହେଇଗଲାଣି। ଟିକେ ଘିଅ ମିଶେଇଦେଲି। ଆକ୍ଚୁଆଲି ଡାଲମା କଲା ନା ପିଆଜ ଫିଆଜ ପକେଇବା ଭଲ ଲାଗେନି, ସବୁବେଳେ ମୋତେ ସାଧାରେ ହିଁ କରିବାକୁ ଭଲ ଲାଗେ। ଡାଲମାରେ ବାସ୍ ଖାଲି ଅଦା ଟିକେ ଛେଚିକି ପକେଇ ଦେଇଥିଲି, କଞ୍ଚା ଲଙ୍କା। ରୋଷେଇ ଅଲମୋଷ୍ଟ ସରିଗଲା, ଖାଲି ଭାତଟା ଲାଷ୍ଟରେ ବସେଇବି। ଜିରା ଲଙ୍କା ଗୋଟେ ଲାଷ୍ଟ ସିଝେଇଦେବି। ଆକ୍ଚୁଆଲି ଡାଲମାଟା ସାଧାରେ କଲେ ବେଶୀ ଟେଷ୍ଟ ଲାଗେ ପିଆଜ ଫିଆଜ ଅପେକ୍ଷା। ମୁଁ ଯେତେବେଳେ ଆକ୍ଚୁଆଲି କରେ ଉଷୁନା ଖାଇବା ଅରୁଆ, ସବୁବେଳେ ମୁଁ ସାଧାରେ ହିଁ କରେ। ତ ଏଠି ଖାଇବା ରେଡ଼ି ହେଇଗଲା। ଡାଲମା କରିଦେଇଛି, ଏଇଟା ସାରୁ ଭଜା, ବଡ଼ି ପକେଇ କରିଦେଇଛି ଶାଗ, ବାସ୍ କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର। ଆଜି ଆକ୍ଚୁଆଲି ଅରୁଆ ଭାତ ଖାଇବାକୁ ଇଚ୍ଛା ହେଲା, ସେମିତି କିଛି ନାହିଁ ଆଜି, ବଟ୍ ଇଚ୍ଛା ହେଲା ବାସ୍ ଖାଇବା ପାଇଁ ଅରୁଆ ଭାତ, ସେଥିପାଇଁ କରିଦେଲୁ। ହେଇଗଲା ଖାଇବା। ତ ଖରାବେଳେ ଖାଇସାରିକି ରେଷ୍ଟ ନେଇଥିଲୁ ଦୁଇ ଜଣ ଯାକ। ତ ଏବେ ଉଠି କାହିଁକି ଇଚ୍ଛା ହେଉଛି ଆଳୁ ଚପ୍ ବନେଇବା ପାଇଁ, ତ ଯାଉଛି ଏବେ ଆଳୁ ଚପ୍ ବନେଇବି। ବହୁତ ଦିନ ହେଲା ଆଳୁ ଚପ୍ ବନେଇକି ଆକ୍ଚୁଆଲି ଖାଇନି। ମୋତେ ନା ଆଳୁ ଚପ୍ କିଣିକି ଖାଇବା ଅପେକ୍ଷା ନିଜେ କରିବାକୁ ଭଲ ଲାଗେ, କାହିଁକିନା ରାଗ ରାଗ ଟିକେ, ଆଉ ଛୋଟ ଛୋଟ ବାଲା ଆଳୁ ଚପ୍ ମୋତେ ବେଶୀ ଭଲ ଲାଗେ। ଦୋକାନ ମାନଙ୍କରେ କ'ଣ କରନ୍ତି ନା, ତାର ଯେଉଁ ଲେୟାରଟା, ଉପର ଲେୟାରଟା ବହୁତ ହି ମୋଟା ଥାଏ, ଯେଉଁଟାକି ମୋତେ ଜମା ଟୋଟାଲି ବି ପସନ୍ଦ ମାନେ ଭଲ ଲାଗେନି ସେଟା। ତ ମୁଁ ସେଥିପାଇଁ ପ୍ରାୟ ଟାଇମ୍ ଘରେ ହିଁ ଆଳୁ ଚପ୍ ବନେଇକି ଖାଏ, କିନ୍ତୁ ଗାଁ ମାନଙ୍କରେ ଆଳୁ ଚପଟା ମୋତେ ବହୁତ ଭଲ ଲାଗେ। ତ ଯାଉଛି ଆଳୁ ଚପ୍ ବନେଇଦେବି। ଫାର୍ଷ୍ଟ ଅଛି ଆଳୁଟା ସିଝେଇ ଦିଏ। ତ ଏଠି ତିନିଟା ଆଳୁକୁ ମୁଁ ଚୋପା ଛଡ଼େଇ ଦେଇଛି, କାରଣ ଯଦି ଚୋପା ଛଡ଼େଇବାର ଥାଏ ନା, ମାନେ ଚୋପା ଛଡ଼େଇକି ଯଦି କିଛି ଖାଇବାର ଥାଏ ତ ମୁଁ ଚୋପା ଛଡ଼େଇ ଦିଏ, କାହିଁକିନା ମୋତେ ସିଝିଲା ପରେ ନା ଚୋପା ଛଡ଼େଇବାକୁ ବହୁତ ହି କଷ୍ଟ ଲାଗେ। ସେଥିପାଇଁ ମୁଁ ଆଳୁ ଚୋପା ଛଡ଼େଇ ଦେଇଛି, ଧୋଇ ବି ଦେଇଛି। ତ ଏଠି ମୁଁ ଆଳୁଟା ସିଝେଇ ଦେଇଛି, ପ୍ରେସର ବସେଇ ଦେଇଛି। ଯାଉଛି ତା ଭିତରେ ମୁଁ ମସଲାଟା ରେଡ଼ି କରିଦେବି।
ପିଆଜ ପତଲା ପତଲା କରି କାଟି ଦେଇଛି। ଏଠି କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ବାସ୍ ଛେଚିକି ରଖିଦେଇଛି। ଯାଉଛି ଏବେ ଚଟଣି ବନେଇଦେବି। ସେ ଯେଉଁ ଛେଚିଥିଲି ସେଥିରୁ ଜଷ୍ଟ ଟିକେ ରସୁଣ ଆଉ ଅଦାକୁ ନେଇଗଲି, ଆଉ କଞ୍ଚା ଲଙ୍କା ଗୋଟେ ଏକ୍ସଟ୍ରା ଆଡ଼୍ କରିଦେବି, ବାସ୍ ଚଟଣିଟା ବନେଇଦେବି। ତ ଏଠି ମୋର ଧନିଆ ପତ୍ର ଚଟଣିଟା ହେଇଗଲା। ଲେମ୍ବୁ ଜଷ୍ଟ ଫାଳେ କାଟିକି ଚୁପୁଡ଼ି ଦେବି ଭଲସେ, ଲୁଣ ଟିକେ ତା ଦେହରେ ପକାଇଦେବି, ବାସ୍ ଚଟଣିଟା ବନିଗଲା। ଏବେ ତ ଆଳୁ ସିଝି ଯାଇଛି, ତ ତାକୁ ଯାଉଛି ବଘାରି ଦେବି ଭଲସେ।
ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ତାୱାରେ କରିଦେଉଛି, କାହିଁକିନା ମୋତେ କଡ଼େଇରେ କଲେ ପୁଣି କଡ଼େଇଟାକୁ ମୋତେ ସଫା କରିବାକୁ ପଡ଼ିବ। ସେଥିପାଇଁ ତାୱାରେ ବାସ୍ ବଘାରିଦେଲି। ତ ଏଠି ଯାହା ବି ସବୁ ରଖିଥିଲି ତାକୁ ପକାଇଦେଲି। ଆଉ ଲୁଣ ଜଷ୍ଟ ଟିକେ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ନାକୁ ରାଗ ପାଇଁ ପକାଇ ଦେଇଛି। ତ ଏସବୁ ଭଲସେ ଭାଜି ହେଇଗଲା। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଧନିଆ ପତ୍ର ଚଟଣିଟା, ତ ସେଇଟା ଗ୍ରାଇଣ୍ଡରଟା ଧୋଇ ନଥିଲି, ସେଥିରେ ଆଳୁ ସିଝେଇକି ରଖିଦେଇଥିଲି। ତାର ଫ୍ଲେଭରଟା ଆକ୍ଚୁଆଲି ଧନିଆ ପତ୍ର ଟିକେ ଆସିବ, ସେଥିପାଇଁ ତା ଦେହରେ ଆଳୁଟା ଏମିତି ବାସ୍ ଗୋଳେଇକି ରଖିଦେଇଥିଲି। ତ ଏବେ ଆଳୁଟାକୁ ଜଷ୍ଟ ଖାଲି ଏପଟ ସେପଟ କରିଦେବି, ତାପରେ ତାକୁ ଗୋଟେ ଜାଗାକୁ ବାହାର କରିଦେବି। ତ ଥଣ୍ଡା ହେଲା ପରେ ହିଁ ଯାଇକି ବନେଇବି। ତ ଏବେ ଯାଉଛି ବେସନଟାକୁ ଗୋଳେଇ ଦେବି। ତ ସେଥିରେ ଟିକେ ଲୁଣ ପକାଇଦେଲି ଆଉ ପାଣି ଢାଳିଦେଲି। ତ ମୋତେ ପୁରା ପତଲା ବନେଇବାର ଅଛି, ବେଶୀ ମୋଟା ନାହିଁ। ଏବେ ଦେଖନ୍ତୁ, ପୁରାପୁରି ପତଲା ହିଁ ଅଛି। ତ ଏଠି କଡ଼େଇଟା ଗରମ ହେଇଯାଇଛି, ଏବେ ତେଲ ଆଡ଼୍ କରିଦେବି। ତ ତେଲ ତାତିଲା ପରେ ହିଁ ବନେଇବି। ଯାଉଛି ସେଇ ଭିତରେ ଆଳୁ ଚପ୍ଟାକୁ ବାସ୍ ଗୋଲ ଗୋଲ ରାଉଣ୍ଡ ସେପ୍ଟା କରିଦେବି। ତ ଏଠି ରେଡ଼ି ହେଇଗଲା। ଯାଉଛି ଦେଖିବି ତେଲଟା ତାତିଲାଣି କି ନାହିଁ, ତ ଟିକେ ଚେକ୍ କରିଦେବି। ତେଲଟା ଅଲରେଡ଼ି ତାତିଗଲାଣି। ତ ଆଳୁ ଚପ୍କୁ ଏମିତି ଗୋଟେ ଗୋଟେ କରିକି ମୁଁ ବାସ୍ କଡ଼େଇରେ ପକାଇଦେବି। ଆଳୁ ଚପ୍ ତ ମୋର ଏଠି ହେଇଗଲା, ତଥାପି ବେସନ କେତେ ବଳିଯାଇଛି, ସେଥିପାଇଁ ଯାଉଛି ସେଇଥିରେ ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ପକାଇଦେବି, ଜିରା ଟିକେ। ତ ତାକୁ ଗୋଳେଇକି ବାଇଗିଣୀ ଛାଣିଦେବି, କାହିଁକିନା ବେସନଟାକୁ ତ ଆଉ ଫୋପାଡ଼ି ପାରିବିନି ଏତେ ସାରା। ତ ଏଠି ମୋର ଗରମ ଗରମ ଆଳୁ ଚପ୍ ଆଉ ବାଇଗଣଟା ରେଡ଼ି ହେଇଗଲା। ତ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଏବେ ଚଟଣିଟାକୁ ନେଇଯିବି, ବାସ୍ ଚଟଣି ସହିତ ଏବେ ଯାଉଛି ଖାଇବୁ।
ଏଠି ଆଳୁ ଚପ୍ ରେଡ଼ି ହେଇଗଲା ମୋର। ବାବୁନିକୁ ଜଣା ନାହିଁ ଯେ ମୁଁ ଏ ରୁମ୍ରେ ବସି କ'ଣ କରୁଥିଲି, କାହିଁକିନା ସେ ଉଠିଲା ବେଳଠୁ ବସି ଫିଲ୍ମ ଦେଖୁଛନ୍ତି। ମୁଁ କ'ଣ କରୁଛି ତାଙ୍କୁ ଜଣା ନାହିଁ। ତ ଦେଖିବା ତାଙ୍କ ରିଆକ୍ସନ୍। ମାନେ ଜଣା ବି ନାହିଁ ମୁଁ ବସିକି ସେ ଘରେ କ'ଣ କରୁଛି। ହୋଇ, କ'ଣ ଚାଲିଛି?
କ'ଣଟା?
ମାନେ ବର୍ଷା ଦିନକୁ ଏନ୍ଜୟ କରୁଛ? ହେଲା, ସେ ଇୟରଫୋନ୍ ଆଉ ମୋବାଇଲ ସବୁବେଳେ ତାଙ୍କ ପାଖରେ।
ବାଇଗଣ।
ବାଇଗଣୀ, ହଁ।
ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।